ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ୱିଥାଉଟ୍ ମେକଅପ୍ରେ ମୁଁ କେମିତି ଦେଖାଯାଉଛି। ଏହାକୁ ଟିକେ ସୁନ୍ଦର କରିବା ପାଇଁ ମୁଁ ଗୋଟେ ସୁପର ମେକଅପ୍ ନେବି ଏଠି। ତ ମୋତେ କିଛି କାମ ନଥିଲା, ରାତି ଅଧରେ ଉଠିକି ମେକଅପ୍ ନେଉଛି ମୁଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆମେ ମୁହଁରେ ଆପ୍ଲାଏ କରିବା ଫାଉଣ୍ଡେସନ୍। ଏଠି ମୁଁ ମୋର କୁନି ଛୋଟ ଫାଉଣ୍ଡେସନ୍ଟି ନେଇଯାଇଛି। ୟାକୁ ଏବେ ମୁଁ ମୁହଁରେ ଆପ୍ଲାଏ କରିବି। ତ ଏବେ ମୁଁ ନେଉଛି ଫାଉଣ୍ଡେସନ୍, ମୁହଁକୁ ଆପ୍ଲାଏ କରୁଛି। ପୁରା ମୁହଁର ଫେସ୍ ପୁରା କଭର୍ କରିକି ଫାଉଣ୍ଡେସନ୍ ଲଗେଇବେ, ନହେଲେ ତ ମେକଅପ୍ ଠିକ୍ସେ ଲାଗିବ ନାହିଁ। ତ ମୁଁ ଚାରିଆଡ଼େ ଫାଉଣ୍ଡେସନ୍ ଲଗେଇ ନେଇଛି। ଏବେ ଆମେ ୟାକୁ ଗୋଟେ ମେକଅପ୍ ବ୍ରସ୍ ସାହାଯ୍ୟରେ ତାକୁ ମେଲ୍ଟ କରିନେବା। ଇଏ ଥିଲା ମୋର ମେକଅପ୍ ବ୍ରସ୍ ଗୁଡ଼ାକ। ତ ୟାକୁ ଏବେ ମୁଁ ମେଲ୍ଟ କରିନେଉଛି। ଦେଖିପାରୁଥିବେ, ଆସ୍ତେ ଆସ୍ତେ କରି ସବୁ ଭଲସେ ପୁରା କଭର୍ କରିକି ତାକୁ ମେଲ୍ଟ କରିନେଲି ମୁଁ। ପୁରା ସେ ମୁହଁକୁ ପୁରା ମିକ୍ସ ହେଇଗଲା। ଦେଖିପାରୁଥିବେ, ବଡ଼ିର କଲର୍ ଆଉ ମୁହଁର କଲର୍ ପୁରା ସେମ୍। ଏଇଠି ମୁଁ ନେଇଛି ମେକଅପ୍ ପାଉଡ଼ର। ଏ ତ ଜମା ବି ଖୋଲୁନାହିଁ। ମୋର ମନ୍ତ୍ର ସାହାଯ୍ୟରେ ୟାକୁ ଖୋଲିଦେବି। ଆବ୍ରା କାଡାବ୍ରା ଗିଲି ଗିଲି ୟାକା। ଆରେ, ମୁଁ ତ ଓଲଟା ଖୋଲୁଛି, ଖୋଲିବ କେମିତି? ଏବେ ଠିକ୍ସେ ଖୋଲିଲି, ଖୋଲିଗଲା। ଏବେ ମେକଅପ୍ ପାଉଡ଼ରକୁ ମଧ୍ୟ ମୁହଁରେ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଭଲସେ ମେକଅପ୍ ପାଉଡ଼ର ଚାରିଆଡ଼େ ଲଗେଇ ନେଉଛି। ମେକଅପ୍ ପାଉଡ଼ର ଲଗାଇଲେ ମୁହଁଟା ଟିକେ ଚକ୍ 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 ସାଇନିଂ ମାରିବ। ତ ଏଇଠି ମୁଁ ପାଉଡ଼ର ବି ଲଗେଇ ସାରିଲି, କମ୍ପ୍ଲିଟ୍ ହେଇଗଲା ଫାଇନାଲି ମୋର, ଦେଖିପାରୁଥିବେ। ଏବେ କ'ଣ ଲଗେଇବା, କ'ଣ ଲଗେଇବା? ଆଇଡ଼ିଆ। ଏବେ ଲଗେଇବା I ସେଡ଼ୋ। ତ କେଉଁଟା ଲଗେଇବି? ଏ କଲର୍ ନା ଏ କଲର୍ ନା ଏ କଲର୍? କେଉଁ କଲର୍ ଲଗେଇବି? ୟେସ୍, ଲଗେଇବି ଏ କଲର୍ଟା। ଦେଖିପାରୁଥିବେ, ପିଙ୍କ କଲର୍। ଡ୍ରେସ୍କୁ ମ୍ୟାଚ୍ କରିକି ଯଦି ବ୍ଲୁ କଲର୍ ଲଗେଇବି, ତାହେଲେ ଏଠି ତ ମୁଁ ଗୋଟେ ଭୂତ ଭଳିଆ ଦେଖାଯିବି। ତ ଫାଇନାଲି ମୁଁ ପିଙ୍କ କଲର୍ ହିଁ ଚଏସ୍ କଲି। ଏଇଟାକୁ ଏବେ ଆଖିରେ ଭଲସେ ଆପ୍ଲାଏ କରିନେଉଛି। ଦେଖିପାରୁଥିବେ, ଧୀରେ ଧୀରେ ଆସ୍ତେ ଆସ୍ତେ କରିବେ। ସେଗୁଡ଼ା ଯେମିତି ଆଖିରେ ନ ପଶିବ ସେମିତି ଲଗେଇବେ, ପୁରା କେୟାର ନେଇ ନେଇ ଲଗେଇବେ। ତାପରେ ମୁଁ ଏଠି ନେବି ଆଇଲାଇନର୍। ପ୍ରାୟତଃ ଝିଅମାନଙ୍କ ମୁହଁକୁ ଆଇଲାଇନର୍ ଆଉ ଲିପଷ୍ଟିକ୍ ଏ ଦୁଇଟା ଦ୍ୱାରା ପୁରା ସେ ସୁନ୍ଦର ଦେଖାଯାଏ। ଆଇଲାଇନର୍ ଧୀରେ ଲଗେଇବେ, ନହେଲେ ଏପଟ ସେପଟ ହେଇଗଲେ ପୁରା ମୁହଁଟା ଖରାପ ହେଇଯିବ। ଏଇଠି ମୁଁ ଧୀରେ ଧୀରେ ଲଗେଇଦେଲି, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ ମୋର ଆଇଲାଇନର୍। ଏବେ ଲଗେଇବା ଆଇବ୍ରୋ। ମୁଁ ଆଇବ୍ରୋ ଏଠି ଲଗେଇବିନି, କାରଣ ମୁଁ ଆଇବ୍ରୋ ଜମା ବି କରିନି। ଲଗେଇବି ଯଦି ଭାଲୁ ଭଳିଆ ଦେଖାଯାଉଛି। ମୋର ଭାଲୁ ଭଳିଆ ଆଇବ୍ରୋ ଅଛି, ତାକୁ ପୁଣି ମୁଁ ଆଇବ୍ରୋ ଲଗେଇବି? ସରି ଆଇବ୍ରୋ, ତୋତେ ମୁଁ ଆଜି ୟୁଜ୍ କରିବିନି। ଏଇ ପାନିଆରେ ମୁଁ କୁଣ୍ଡେଇ ନେଉଛି। ତ ଏଇଟାକୁ ଆଜି ମୁଁ ଲଗେଇବିନି, ସ୍କିପ୍ କରିନେବି। ସରି, ପୁଣି କେବେ ଦେଖାହେବ, ବାଏ ବାଏ। ଏବେ ମୁଁ ନେଇଛି ଏଠି ଲିପଷ୍ଟିକ୍। ଦେଖିପାରୁଥିବେ ମୋ ହାତରେ କେତେ ସାରା ଲିପଷ୍ଟିକ୍। ଇଏ ଥିଲା ରେଡ଼୍ କଲର୍ର, ଇଏ ଥିଲା ମେରୁନ୍, ଏ ଥିଲା ରେଡ଼୍, ଏ ଥିଲା ପିଙ୍କ। ତ ଏସବୁ ଭିତରୁ ମୁଁ କେଉଁଟା ଲଗେଇବି, କେଉଁଟା ଲଗେଇବି? ପିଙ୍କ କଲର୍ ନା, ଏବେ ମୁଁ ଲଗେଇବି ଭାବୁଛି ମେରୁନ୍ କଲର୍। ଏ ଥିଲା ମୋର ମେରୁନ୍ କଲର୍ ଲିପଷ୍ଟିକ୍। ଏଠି ମୁଁ ମୋ ଓଠ ଲିପ୍କୁ ପୁରା କ୍ଲିନ୍ କରୁଛି। ଲିପଷ୍ଟିକ୍ ଲଗେଇ ସାରିଲି ମୁଁ। ଦେଖିପାରୁଥିବେ କେମିତି ଶୋ ଆସୁଛି। ତ ଢକ୍କନକୁ ଏବେ ବନ୍ଦ କରିନେବା। ୟେସ୍, ତ ହେଇଗଲା ଆମର ଲିପଷ୍ଟିକ୍। ୱାଓ। ତ ଇଏ ଥିଲା ମୋର ଇୟରିଙ୍ଗସ୍ ଗୁଡ଼ାକ। ଏଥିରୁ ଗୋଟେ ଚଏସ୍ କରି ଲଗେଇବା। ଡ୍ରେସ୍କୁ ମ୍ୟାଚ୍ କରିକି ଏଇଟା ମୁଁ ବାଛିଲି। ତ ୟାକୁ ଏବେ ମୁଁ ପିନ୍ଧି ନେଉଛି। ଡ୍ରେସ୍କୁ ପୁରା ମ୍ୟାଚ୍ ହେଉଛି, ଭଲ ବି ଦେଖାଯିବ ଆଖିକି। ତ ଏଠି ମୁଁ ଇୟରିଙ୍ଗସ୍ ମଧ୍ୟ ଲଗେଇ ସାରିଲି, ଦେଖିପାରୁଥିବେ। ଓହୋ, ୱାଓ, ମୁଁ ତ ଟିକେ ନଟଙ୍କି ନଟଙ୍କି ନ କଲେ ତ ହେବନି। ତ ଏବେ ମୁଁ ଗୋଟେ ବ୍ରେସଲେଟ୍ ନେଇଯାଉଛି। ଏଠି ଦେଖିପାରୁଥିବେ ଅରେଞ୍ଜ କଲର୍ର ବ୍ରେସଲେଟ୍। ଓ ମାଇ ଗଡ୍! ତ ଇଏ ଥିଲା ମୋର ବ୍ରସ୍ ଗୁଡ଼ାକ, ଇଏ ଥିଲା ଆଇବ୍ରୋ, ଇଏ ଥିଲା କାଜଲ। ଆରେ, ମୁଁ ତ କାଜଲ ଲଗେଇବାକୁ ଭୁଲିଗଲି। ତବେ ମୁଁ ଲଗେଇ ନେବି, ଏଥିରେ ଅସୁବିଧା କ'ଣ? ଏବେ ଲଗେଇଦେବା କାଜଲକୁ। ଏବେ ମୁଁ ଲଗେଇବି। ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ।
ଏଇଠି ମୁଁ କାଜଲ ନେଇଛି, ଆଖିରେ ଧୀରେ ଧୀରେ ଲଗାଉଛି, କାରଣ ଯଦି କାଜଲ ଟିକେ ବାହାରକୁ ଆସିଗଲା ଭଲ ଦେଖାଯିବନି। ଏଇଠି ମୋର କାଜଲ ଲଗା ମଧ୍ୟ କମ୍ପ୍ଲିଟ୍ ହେବାକୁ ଆସିଲାଣି। ୟେସ୍, କାଜଲ ବି ହେଇଗଲା। ଇଏ ଥିଲା ମୋର ଟାଇମ୍, କକ ମୋତେ ଗିଫ୍ଟ କରିଥିଲା ବର୍ଥଡ଼େରେ, ବ୍ରେସଲେଟ୍ ଟାଇମ୍ ଫିତାର। ଏଇଠି ମୁଁ ନେକଲେସ୍ ଲଗେଇବି ନା ନାହିଁ ବୋଲି ଭାବୁଛି। ଏଇ ଡ୍ରେସ୍କୁ ନେକଲେସ୍ ଲଗେଇବା ବୋଧହୁଏ ଠିକ୍ ହେବନି, ତ ଦେଖିନେବା, ଏମିତି ଦେଖିକି ଖୁସି ହେଇଯିବା। ସରିଗଲୁ, ତତେ ମୁଁ ଏବେ ଲଗେଇ ପାରିବିନି, ଯା ବାଇ। ୟାକୁ ଏବେ ମୁଁ ନେବି ଗୋଟେ ଚେନ୍। ଏ ଡ୍ରେସ୍କୁ ଚେନ୍ ଲଗେଇବା ଠିକ୍ ହେବ। ଏ ଚେନ୍ଟି ମୁଁ ଲଗାଉଛି, ଦେଖିବା ମ୍ୟାଚ୍ ହେଉଛି କି ନାହିଁ। ଲାଗୁଛି ଏଇଟା ତ ମ୍ୟାଚ୍ ହେଲା। ତ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ କେମିତି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଏ ଥିଲା ମୋର I shadow, eyeliner, lipstick, earrings, ତ ଚେନ୍, ଏତିକି ଆଜି ମୁଁ ଲଗେଇଛି। ତ ରାତି ଅଧରେ ମୋତେ କିଛି କାମ ନଥିଲା, ଏମିତି ରେଡ଼ି ହେଇକି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ମାନେ ଭିଡ଼ିଓଟି କରିଦେଲି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ ମୋ ପାଇଁ, please please. Love you, bye.